Good morning children. Odia digital ଲର୍ଣ୍ଣିଂକୁ ସ୍ୱାଗତ କରୁଛି। ପିଲାମାନେ, ଆଜି ଆମେ ଦ୍ୱିତୀୟ ଶ୍ରେଣୀ ହସ ଖୁସି ବହି ପଢ଼ିବା। ପାଠ ନମ୍ବର 4କୁ ଦେଖ। ପାଠ ନମ୍ବର 4ରେ ଅଛି ହଇ ହୋ ସମୁଦି। ହଇ ହୋ ସମୁଦି। ହେଲା ପିଲା, ଆମେ ପଢ଼ିବା। ଦୁଇ ପହର ବେଳା ହୋଇଥାଏ, ହନୁ ବୈଦ ଖଟରେ ଶୋଇଥାଏ। ସମୁଦି ଗଧିଆଙ୍କ କଥା ତାର ମନେ ପଡ଼ିଲା। ସମୁଦି ଘରକୁ ବହୁତ ଦିନ ହେଲା ଯାଇନାହିଁ। ଭାବିଲା ସମୁଦି ଘର ଆଡ଼ୁ ବୁଲି ଆସିବ। ସମୁଦି ଘରକୁ ଗଲା। ଦ୍ୱାରରେ ଠକ୍ ଠକ୍ କଲା। ଗଧିଆ ଧୀର ସ୍ୱରରେ ହଁ କହିଲା। ଠକ୍ ଠକ୍ ଶୁଣି ଦ୍ୱାର ଖୋଲିଲା। ତାହେଲେ ପିଲାମାନେ, ଆଗକୁ ଦେଖିବା। ଦେଖ, ହନୁ ବୈଦ, ଏଟା ହେଲା ହନୁ ବୈଦ ହେଲା, ତାର ସମୁଦି ହେଲା ଗଧିଆ। ସେ ଆସି ସମୁଦି ପାଖକୁ ଆସୁଛି, କବାଟ ଖଟ ଖଟ କଲା, ଗଧିଆ କବାଟ ଖୋଲିଲା। ହନୁ ବୈଦ ତା ମୁହଁ ଦେଖି ପଚାରିଲା, କଣ ହୋଇଛି ସମୁଦି? ତୁମର ମୁହଁ ଶୁଖିଲା ଦିଶୁଛି। ଗଧିଆ କହିଲା, କିଛି ଦିନ ହେଲା ଜ୍ୱର ହେଉଛି। ଜ୍ୱର ହେବାର କାରଣ ବିଷୟରେ ହନୁ ବୈଦ ପଚାରିଲା। ହେଲା ପିଲାଏ, ତାପରେ ଦେଖ, ଗଧିଆ କହିଲା, କଣ କହିବି ସମୁଦି, ବିଲେଇ ନାନୀର ମିଠା ଦୋକାନକୁ ଯାଇଥିଲି। ସେଠି ମିଠା ସିଙ୍ଗିଡ଼ା ଓ ଆଲୁଚପ ଖାଇଲି। ସେଗୁଡ଼ାକ ବାସି ଜିନିଷ, ଖରାପ ହୋଇଯାଇଥିଲା। ବିଲେଇ ନାନୀର ସରାଗ ଦେଖି ମନା କରିପାରିଲି ନାହିଁ, ଖାଇଦେଲି ସିନା। ଘରକୁ ଫେରିଲା ପରେ ପେଟ ଖରାପ ହୋଇ ଝାଡ଼ା ହେଲା। ତା ପରଠୁ ତ ଜ୍ୱର, ସେଥିରେ ଆଗରୁ ଥିବା ଶ୍ୱାସ ରୋଗ ବାହାରି ପଡ଼ିଲା। ଭାରି ଧଇଁ ସଇଁ ଲାଗୁଛି। ଦେଖିଲ ପିଲାଏ, ପାଠଟିକୁ ଆମେ ପଢୁଛୁ। ଦେଖ, ଏଇଟା ସେ ବିଲେଇ ନାନୀର ମିଠା ଦୋକାନ। ଗଧିଆ ଆସି ଏଠି ଆଲୁଚପ, ସିଙ୍ଗଡ଼ା ସବୁ ବାସି ଜିନିଷ ଖାଇଦେଲା। ତାକୁ ଝାଡ଼ା ହେଇଗଲା, ଝାଡ଼ା ପରେ ଜ୍ୱର ହେଇଗଲା। ତାପରେ ଦେଖ, ଆମେ ପଢିବା। ହନୁ ବୈଦ ସବୁ ଶୁଣିଲା, ଔଷଧ ଦେଲା, ଆଶ୍ୱାସନା ଦେଇ କହିଲା, ଡରନା, ତୁମର କିଛି ହେବ ନାହିଁ। ହନୁର ଔଷଧରେ ଗଧିଆର ଭାରି ବିଶ୍ୱାସ। ହନୁ ବୈଦ କହିଲା, ସମୁଦି, କଥାଟିକୁ ଗଣ୍ଠି ପକାଇ ମନେ ରଖ। ଖାଇବା ଦରବ ପଚା ସଢ଼ା ବାସି ଭଣ ଭଣ କରି ମାଛି ଥିବେ ବସି, ଭୋକରେ ପଛକେ ଜୀବନ ହାରିବ, ସେପରି ଦରବ କେବେ ନ ଖାଇବ। ଦେଖ ପିଲାଏ, ଏଇଟା ଗୋଟିଏ ଦେଖ, ଏଇ ଗୀତଟିକୁ ଆମେ ଆଉ ଥରେ ପଢ଼ିବା। ଖାଇବା ଦରବ ପଚା ସଢ଼ା ବାସି, ଭଣ ଭଣ କରି ମାଛି ଥିବେ ବସି, ଭୋକରେ ପଛକେ ଜୀବନ ହାରିବ, ସେପରି ଦରବ କେବେ ନ ଖାଇବ। ହେଲା, ତାହେଲେ ପିଲାମାନେ, ପାଠଟିକୁ ତୁମେ ପଢ଼ିବ। ଦେଖ, ଆମେ ପାଠଟିକୁ ଆଉ ଥରେ ପଢ଼ିବା। ଦ୍ୱିପହର ବେଳା ହୋଇଥାଏ। ହନୁ ବୈଦ ପାଖ ଖଟରେ ଶୋଇଥାଏ। ସମୁଦି ଗଧିଆଙ୍କ କଥା ମନେ ପଡ଼ିଲା। ସମୁଦି ଗଧିଆଙ୍କ କଥା ତାର ମନେ ପଡ଼ିଲା। ସମୁଦି ଘରକୁ ବହୁତ ଦିନ ହେଲା ଯାଇନାହିଁ। ଭାବିଲା ସମୁଦି ଘର ଆଡ଼ୁ ବୁଲି ଆସିବ। ସମୁଦି ଘରକୁ ଗଲା। ଦ୍ୱାରରେ ଠକ୍ ଠକ୍ କଲା। ଗଧିଆ ଧୀର ସ୍ୱରରେ ହଁ କହିଲା। ଠକ୍ ଠକ୍ ଶୁଣି ଦ୍ୱାର ଖୋଲିଲା। ହନୁ ବୈଦ ତା ମୁହଁ ଦେଖି ପଚାରିଲା, କଣ ହୋଇଛି ସମୁଦି? ତୁମର ମୁହଁ ଶୁଖିଲା ଦିଶୁଛି। ଗଧିଆ କହିଲା, କିଛି ଦିନ ହେଲା ଜ୍ୱର ହେଉଛି। ଜ୍ୱର ହେବାର କାରଣ ବିଷୟରେ ହନୁ ବୈଦ ପଚାରିଲା। ଗଧିଆ କହିଲା, କଣ କହିବି ସମୁଦି, ବିଲେଇ ନାନୀର ମିଠା ଦୋକାନକୁ ଯାଇଥିଲି। ସେଠି ମିଠା, ସିଙ୍ଗଡ଼ା, ଆଲୁଚପ ଖାଇଲି। ସେଗୁଡ଼ାକ ବାସି ଜିନିଷ, ଖରାପ ହୋଇଯାଇଥିଲା। ବିଲେଇ ନାନୀର ସରାଗ ଦେଖି ମନା କରିପାରିଲି ନାହିଁ। ଖାଇଦେଲି ସିନା, ଘରକୁ ଫେରିଲା ପରେ ପେଟ ଖରାପ ହୋଇ ଝାଡ଼ା ହେଲା। ତା ପରଠୁ ତ ଜ୍ୱର, ସେଥିରେ ଆଗରୁ ଥିବା ଶ୍ୱାସ ରୋଗ ବାହାରି ପଡ଼ିଲା। ଭାରି ଧଇଁ ସଇଁ ଲାଗୁଛି। ହେଲା ପିଲାଏ, ତାପରେ ଦେଖ। ହନୁ ବୈଦ ସବୁ ଶୁଣିଲା, ଔଷଧ ଦେଲା, ଆଶ୍ୱାସନା ଦେଇ କହିଲା, ଡରନା, ତୁମର କିଛି ହେବ ନାହିଁ। ହନୁର ଔଷଧରେ ଗଧିଆର ଭାରି ବିଶ୍ୱାସ। ହନୁ ବୈଦ କହିଲା, ସମୁଦି, କଥାଟିକୁ ଗଣ୍ଠି ପକାଇ ମନେ ରଖ। ଖାଇବା ଦରବ ପଚା ସଢ଼ା ବାସି, ଭଣ ଭଣ ମାଛି ଥିବେ ବସି, ଭଣ ଭଣ କରି ମାଛି ଥିବେ ବସି, ଭୋକରେ ପଛକେ ଜୀବନ ହାରିବ, ସେପରି ଦରବ କେବେ ନ ଖାଇବ। ହେଲା ପିଲାଏ, ପାଠଟିକୁ ଆମେ ପଢ଼ିଲା। ତୁମେ ମଧ୍ୟ ପାଠଟିକୁ ପଢ଼ିବ। ଆଜି ପାଇଁ ଏତିକି। ଆସନ୍ତାକାଲି ଆମେ ଅଭ୍ୟାସ କାର୍ଯ୍ୟ କରିବା। ଧନ୍ୟବାଦ ପିଲାଏ।